ନା, ଏଗୁଡ଼ା ବେକାରିଆ କଥା।
ତମେ କାହିଁ ସେ ପାଗଳ କଥା ଶୁଣୁଛ? ଆମର ଚାଷ ପାଣି ଚାଲୁନ, ଆମର ଖେଳିବା, ତାଙ୍କ ସେ କଥାରେ ଆମର କିଛି ମୂଲ୍ୟ ନାହିଁ। ଚାଲ। କଣ ତୁ ଭାରି ଝଡି ଯାଉଛୁ, କଣ କାରଣ?
କଣ କରିବି ଭାଇ, ରାତି ଦିନ କାମ ପ୍ରେସର ପଡୁଛି, ଖାଇବା ପିଇବା ଠିକ ନାହିଁ, ସେଥିଲାଗି ଝଡି ଯାଉଛି ଆଉ।
କାରଣଟା କଣ ମୁଁ ଜାଣିଛି ଆଉ।
ନା, କଣ କହିଲୁ, କହୁନୁ କଣ କାରଣଟା, ମୁଁ ଜାଣେ।
ଛାଡ଼ ସେ କଥା, ତାସ ଖେଳ। ଆରେ, ଆଜି ସେ ରାକେଶ ଆସିବାର ଥିଲା, କାହିଁ ଏତେ ସମୟ ହେଲା ଆସିଲାନି? ସେ ଆସିବ ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିପାରେ ଆଉ।
ଠିକ ଅଛି, ଠିକ ଅଛି। ଆରେ ରାକେଶ, କେତେବେଳେ ଆସିଲୁ? ତୋରି କଥା ପଡିଥିଲା, ତୋ ବେଶୀ ଗରମ ହେଇଯାଉ।
ଆଜି ଦବୁରେ ପୁଅ, ମାଲଟା ଆଣିକି ଆ, ଜଲ୍ଦି ଦବୁ ଆଣି ମାଲଟା।
ପୁଅ ସବୁଦିନ ଛୁଙ୍କ ମାରି ମାରି କଷୁଥିଲା, ଏଥରକ ଛୁଙ୍କ ଦବ ଆଉ।
ହେ, ଏମିତି କଣ କହୁଛୁ? ଆରେ, ଗୋଡ ହାତ ନେଇକି ମୁଣ୍ଡ ଆଡେ ଛୁଙ୍କ ଛାଡ଼ିବ ନା ଆଉ।
ହଁ, ହଉ, ଆସ, ବ ବ ପାଖରେ ବ। ଆରେ ରାକେଶ, କଣ ସେ ଦାସ ବାବୁ ଝିଅକୁ ଲାଇନ ମାରୁଛି ଇଏ?
ହଁ।
ହଁ, ଦେଖୁନ, ସେ ଲାଇନ ମାରି ତା ଅବସ୍ଥା କଣ ହେଲାଣି।
ହଉ, ତମେ ଏ ବେକାରିଆ କଥା ଗୁଡ଼ା କାହିଁ କହୁଛ? ଛାଡ଼, ସାଙ୍ଗମାନଙ୍କ ନାଁରେ କଣ ଏଭଳି କଥା କୁହାଯାଏ?
ଭାରି ସଭ୍ୟତା ଆଉ।
ଆରେ ପ୍ରଶାନ୍ତ, ଆ କଣ ସତରେ? ଆରେ ତୁ ଗୋଟେ କାମ କରୁନୁ, ବାହା ହେଇ ପଡୁନୁ, ଆଉ କେତେ ଦିନ ଆଉ ଲାଇନ ମାରିବୁ ନା କଣ କହୁଛ?
ହଁ, ଠିକ ଅଛି।
ହଁ, ଠିକ ନୁହଁ?
ରାକେଶ, ଫୋନଟା ଆସୁଛି, ଉଠଉନ, କାଟି ଦଉଛ କାହିଁକି?
ଆରେ ମୋ ସ୍ତ୍ରୀ ଫୋନ କରିଛି, କାଲି ଆସୁ ଆସୁ ମତେ ଖାଲି ଉଠେଇ ବସେଇ ଦଉନି, କହୁଛି ସପିଂ କରିବା, ମାର୍କେଟ ଯିବା, ବୁଲିବା, ଏଇଟା ଖାଇବା, ସେଇଟା ଖାଇବା। ମୋ ମୁଣ୍ଡ ଖାଇସାରିଲାଣି। ମୁଁ ସେଇଥିପାଇଁ ରାଗରେ ତମ ପାଖକୁ ବୁଲିବାକୁ ଟିକେ ଆସିଛି।
ଆରେ ମାଇପଙ୍କ ତ କାମ କିଛି ନାହିଁ, ଖାଲି ଗୋଟେ ମାଜିଦେଲେ ଗଲା, କୁଆଡେ ବୁଲିଲେ ଗଲା, କାମ କିଛି ନାହିଁ, ବୁଲିଲେ କଣ?
ତାଙ୍କର ଆଉ କାମ କଣ? ସିଏ ଗଣ୍ଡେ ରୋଷେଇ କଲେ, ଖାଇଲେ, ପିଇଲେ, କୁଆଡେ ତାସ ଖେଳିଲେ କି କଣ କଲେ କି କୋଉ ପାଞ୍ଚ ମାଇପରେ ବସିଲେ, ତାଙ୍କର ଚାଲିଲା ଆଲୋଚନା।
ହଁ, ହଁ, ହଉ।
ଆଉ ଆମେ ତାଙ୍କ କଥାରେ ମୁଣ୍ଡ ପୁରେଇକି ଲାଭ କଣ? ହଉ ଛାଡ଼ ଭାଇ, ଆମର ତାସ ଖେଳ।
ହଁ, ହଉ, ଚାଲ।
ରାକେଶ, ଇଲୁ ଏମାନଙ୍କ କଥା କାହିଁ ଶୁଣୁଛୁ? ଘରେ ଅର୍ଜେଣ୍ଟ ଥିବ କଣ ନାହିଁ, ଫୋନଟା ଉଠେଇବ ନା ଆଉ।
ଆରେ କିଛି ନୁହଁ, ମୁଁ ଠିକ ଜାଣିଛି। ସେ ଖାଲି ଫୋନ କରୁଛି, ମାର୍କେଟ ଯିବା, କୋଉଠି ଭଲ ଭଲ ଫାଷ୍ଟ ଫୁଡ ଯାଇ ଖାଇବା, ଏଇଟା କିଣିବା, ସେଇଟା କିଣିବା। ତାର କିଛି ବାହାନା, ସବୁ ରୋଲ କରୁଛି। କିଛି ବାହାନା, ସବୁ ରୋଲ କରୁଛି।
ଆରେ ରାକେଶ, ଫୋନଟା କାହିଁ କାଟି ଦଉଛୁ? ଫୋନଟା ଉଠଉନ।
ଆରେ କାଲି ଆସୁ ଆସୁ ଜଷ୍ଟ ପହଞ୍ଚୁ ପହଞ୍ଚୁ ମତେ ଏପର୍ଯ୍ୟନ୍ତ ଫୋନ କରୁଛି, କୋଉଠି ରହିଲ, କଣ ଖାଇଲ, ଆସ ଯିବା ମାର୍କେଟ ବୁଲିବା, ସପିଂ କରିବା, ଏଇଟା ଖାଇବା, ସେଇଟା ଖାଇବା। ତାର ଘରେ ଆଉ ପାଦ ଲାଗୁନି। ମୋ ମୁଣ୍ଡ।
ହ୍ୟାଲୋ, ହ୍ୟାଲୋ, ହଁ ବୋଉ ପିଲା, କଣ ହେଲା? କଣ ହେଲା? ନାଇଁ, ମୁଁ ଟିକେ କାମ ବ୍ୟସ୍ତରେ ଅଛି ତ, ଟିକେ କାମ ଟିକେ ଜାମ୍ ଥିଲା, ତେଣୁକରି ମୁଁ ଟିକେ ବ୍ୟସ୍ତତା ବି ରହିଲି। ଆଉ କହୁନ, କଣ ହେଲା? ହଁ, କଣ ହେଲା? ରାକେଶ ଫୋନ ଉଠଉନି କାଇଁ? ଘରେ ଏମିତି କଣ ଅସୁବିଧା ହେଇଛି କି? ଆଚ୍ଛା, ମାନେ ମତେ କହୁନ ସେ କଥାଟା, କଣ ଅସୁବିଧା କଣ ହେଇଛି? ମୁଁ ନହେଲେ ଯିବି କାମ ଛାଡ଼ି। ଅସୁବିଧା କଣ ରହିଲା? କଣ ପୁଅ ଦେହ ଖରାପ? କଣ ଘରେ କେହି ନାହାନ୍ତି? ରାକେଶକୁ ଆଉଥରେ ଫୋନ କର, ସେ ଫୋନ ଉଠେଇବ। କାଳେ କୋଉଠି ଗୋଟେ ବ୍ୟସ୍ତତା ଭିତରେ ଥିବ, ଫୋନ ଉଠେଇବ ଅଲଗା ଅଲଗା ପ୍ରକାର। ମୁଁ ଯାଇ 5 ମିନିଟ୍ ଯାଇ ଘରେ ପହଞ୍ଚୁଛି, ହେଲା? ହଁ, ନାଇଁ, ମୁଁ ଜଷ୍ଟ 5 ମିନିଟ୍ ଯାଇ ଅପେକ୍ଷା କର, ମୁଁ ପହଞ୍ଚୁଛି ଯାଇକି।
ହଁ, ରଖ ଫୋନ, ରଖ। ରାକେଶ, ଏଠି କଣ ଚାଲିଛି?
ଭାଇ, ତମେ ହଠାତ୍ କଣ ହେଲା?
ତୁ ଜାଣିଛୁ ଟାଇମ୍ କେତେ ଅଛି ହେଲାଣି? ତୋ ସ୍ତ୍ରୀ ତୋତେ ବାରମ୍ବାର ଫୋନ କରୁଛି ଆଉ ତୁ ତୋ ଫୋନଟାକୁ ରିସିଭ୍ କରୁନୁ କାହିଁକି? ଆରେ ତୁ ଜାଣିଛୁ ଘରେ ଆଜି କଣ ହେଇଛି ଜାଣିଛୁ?
ଭାଇ, କଣ ହେଇଛି?
ଆରେ ତୋ ପୁଅର ଦେହ ଖରାପ ହେଇଛି, ସେଥିପାଇଁ ତୋ ସ୍ତ୍ରୀ ତୋତେ ବାରମ୍ବାର ଫୋନ କରୁଛି। ତୋର ଏତିକି ଟିକେ ସାଧାରଣ ଜ୍ଞାନ ନାହିଁ?
ମୋ ପୁଅର କଣ ହେଇଛି ଭାଇ? ମୋ ପୁଅର କଣ ହେଇଛି ଭାଇ? ମୋ ପୁଅର କଣ ହେଇଛି? କଣ କିଛି ଅସୁବିଧା ହେଇଛି କି ତାର?
ତୁ ମାନେ ଏଇ ସବୁ କଥା ମୋତେ ଯୋଉଟା ବ୍ୟସ୍ତ ଲାଗେ, ତୁ ସେମିତି କେମିତି ପଚାରୁଛୁ ମୁଁ ବୁଝିପାରୁନି। ଆରେ ପୁଅର ଦେହ ଖରାପ ହେଇଛି ବୋଲି ତୋ ସ୍ତ୍ରୀ ତୋତେ ବାରମ୍ବାର ଫୋନ କରୁଥିଲା, ତୁ ଫୋନଟା ଉଠେଇଲୁନି କଣ ପାଇଁକା? ଆରେ ତୁ ଜାଣିଛୁ ଗୋଟେ ସେକେଣ୍ଡ ଫୋନ କେତେ ଆବଶ୍ୟକତା ହୋଇଥାଏ ତୁ ଜାଣିଛୁ କି? ପାଠଶାଠ ପଢିଛୁ, ଚାକିରି କରିଛୁ, ଶିକ୍ଷିତ ଲୋକଙ୍କ ଘରେ ବସୁଛୁ, ଲାଷ୍ଟକୁ କଣ ଏଇଆ ଶିକ୍ଷା ପାଉଛୁ?
ଭାଇ, କାଲିଠୁ ଆସିବା ପରଠୁ ସେ ଖାଲି ମତେ ବସେଇ ଉଠେଇ ଦଉନି, ଖାଲି କହୁଛି ଏଠିକି ଯିବା, ସେଠିକି ଯିବା, ବୁଲିବା, ଏଇଟା ଖାଇବା, ସେଇଟା ଖାଇବା। ମୁଁ ସେଇ ରାଗରେ ଆସି ଟିକେ ସାଙ୍ଗ ସହିତ ବସି ଚାଷ କରୁଥିଲି, ଆଉ ସେଇ ହୋସରେ ଟିକେ ଫୋନ ଉଠେଇନି ଆଉ।
ଆରେ ନା, ଖାଇବା, ବୁଲିବା, ବସିବା, ହସିବା ଏସବୁ ଭୁଲ ଧାରଣା। କାହିଁକି ନା ସ୍ତ୍ରୀ ଲୋକମାନଙ୍କର ଏସବୁ ଗୁଣ ଅଛି। ତା ମାନେ ନୁହଁ ଯେ ଗୋଟେ ଜିନିଷ ଫୋନ ଆସିବା ତାକୁ କାଟିଦେବା ରିସିଭ୍ ନ କରି କେତେ ଇମ୍ପୋର୍ଟାଣ୍ଟ ସେଇଟା ବୁଝିବା ଦରକାର। ତୁ ପାଠ ପଢୁଛୁ, ମୁଁ ସେଇ କଥା ହିଁ ତୋତେ କହୁଛି।
ଭାଇ, ମୋର ଭୁଲ ହେଇଯାଇଛି, ଆଉ କେବେ ଏମିତି ଭୁଲ କରିବିନି। ମୋ ସ୍ତ୍ରୀ ଫୋନ ଏଥର ନିଶ୍ଚୟ ଏଥର ଉଠେଇବି।
ମୁଁ ମାନୁଛି ତୋର ଭୁଲ ଅଛି, କିନ୍ତୁ ଭୁଲ କରିଛୁ, କିନ୍ତୁ ତୋତେ ଗୋଟେ ପନିଶମେଣ୍ଟ ଦେବାକୁ ପଡ଼ିବ। ପନିଶମେଣ୍ଟ ନଦେଲେ ତୋ ଭଳିଆ ପିଲା ସୁଧରିବେନି। ତୋତେ କିନ୍ତୁ ଗୋଟେ ପନିଶମେଣ୍ଟ ଦେଲେ ତୋର ଏ କଥା ଜୀବନ ସାରା ମନେ ରହିବ, ଆଉ ସେଇ ପନିଶମେଣ୍ଟ ତୁ ଆଜି ହିଁ ପାଇବୁ। ହଁ, ଯଦି ଭୁଲ କରୁଛୁ ତୋତେ କ୍ଷମା କରିଦଉଛି, ତାହେଲେ ତୋ କାନ ଧର, ପାଞ୍ଚ ଥର ବସ ଉଠିବ, ତାପରେ ତୋ ପନିଶମେଣ୍ଟଟା ତୋ ନିଶ୍ଚିତ ମନେ ରହିବ। କାନ ଧର।
ହଁ ଭାଇ,